ପୂଜ୍ୟପାଦ ବାବା ବୈକୁଣ୍ଠନାଥଙ୍କ ଶିଷ୍ୟମାନଙ୍କର ସାଧନା ଶିବିର ଇତିମଧ୍ୟରେ ଅନୁଷ୍ଠିତ ହୋଇଯାଇଅଛି। ପ୍ରଶିକ୍ଷକ ଭାବେ ବିଧାନ ସୁରକ୍ଷା ସଂସଦର ସଭାପତି ବାବାଜୀ ଚେତନାନନ୍ଦ ଦାସ ଯୋଗଦାନ କରି ଓଙ୍କାର ତତ୍ତ୍ୱର ବସାଣ ସମ୍ପର୍କ ଶିକ୍ଷା ପ୍ରଦାନ କରିବା ସହ ପୂଜ୍ୟ ବାବାଙ୍କ ରଚିତ କିଛି ଶରୀର ତତ୍ତ୍ୱ ଭଜନକୁ ବୁଝାଇଥିଲେ। ସନ୍ଧ୍ୟାରେ ବୈକୁଣ୍ଠ ସାହିତ୍ୟ ଓ ଦର୍ଶନ ଶୀର୍ଷକ ରାଜ୍ୟସ୍ତରୀୟ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଗୌତମ ନାୟକ, ସୁରେନ୍ଦ୍ର ମହାନ୍ତି ବାବାଙ୍କ ନିଷ୍କାମ ଭକ୍ତି, ଈଶ୍ୱର ନିର୍ଭରଶୀଳତା, ବାବାଙ୍କ ଅପରିଗ୍ରହ ଓ ସମୟାନୁବର୍ତ୍ତିତା ଗୁଣ ଇତ୍ୟାଦି ଉପରେ ଆଲୋଚନା କରିଥିଲେ। ଆଶ୍ରମର ବାର୍ଷିକ ପତ୍ରିକା ଏକାମ୍ରେ ବୈକୁଣ୍ଠ ଉନ୍ମୋଚିତ ହୋଇଥିଲା। ସେହିପରି ଆଶ୍ରମ ପ୍ରତିଷ୍ଠା ମହୋତ୍ସବ ଉପଲକ୍ଷେ ପ୍ରତ୍ୟୁଷରୁ ଶଙ୍ଖଧ୍ୱନି ସହ ପ୍ରାର୍ଥନା, ନଗର ସଂକୀର୍ତ୍ତନ ଇତ୍ୟାଦି, ହୋମ ଇତ୍ୟାଦି ପଣ୍ଡିତ ଉମାକାନ୍ତ ମହାପାତ୍ରଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା ଓ ପରେ ସମସ୍ତ ଭକ୍ତବୃନ୍ଦ ପ୍ରସାଦ ସେବନ କରିଥିଲେ। ଏହି ଅବସରରେ ଓସୋଡ଼ୋ ଅନୁଷ୍ଠାନ ତରଫରୁ ମନୋରଞ୍ଜନ ମହାନ୍ତିଙ୍କ ଉଦ୍ୟମ କ୍ରମେ କିଛି ଦୁସ୍ଥ ଓ ଦୃଷ୍ଟିବାଧିତ ଲୋକଙ୍କୁ କମ୍ବଳ ବଣ୍ଟନ ସହ ସ୍ୱଇଚ୍ଛାରେ ସଫାଇ କାର୍ଯ୍ୟ ଇତ୍ୟାଦି ସମ୍ପନ୍ନ କରାଯାଇଥିଲା। ସକାଳେ ଭକ୍ତଗଣ ପୂଜ୍ୟପାଦ ବାବା ବୈକୁଣ୍ଠନାଥଙ୍କ ବୀଜାତ୍ମକ ଗୁରୁମନ୍ତ୍ର ଗ୍ରହଣ କରିଥିଲେ। ସନ୍ଧ୍ୟାରେ ଆରତୀ, କୀର୍ତ୍ତନ, ପାଠନ, ବାବାଙ୍କ ମନ୍ଦିର ଇତିବୃତ୍ତି ସମ୍ପର୍କରେ ଆଲୋଚନା ହେବା ପରେ ଭଜନ ସମାରୋହ କରାଯାଇ ମହୋତ୍ସବକୁ ଉଦ୍ଯାପନ ହୋଇଥିଲା। ମହୋତ୍ସବର ପରିଚାଳନା କରିଥିଲେ ସରୋଜ କୁମାର କର, ସୁଶାନ୍ତ ଦ୍ୱିବେଦୀ, ସନାତନ ପଣ୍ଡା, ଅମ୍ବିକା ପ୍ରସାଦ ଶିଶୁ ଗୋସ୍ୱାମୀ, ରାଧାନାଥ ମହାପାତ୍ର, କମଳେନ୍ଦ୍ର ସାମନ୍ତରାୟ, ଅଜିତ ପ୍ରଧାନ, ଘନଶ୍ୟାମ ବେହେରା, ରୁଦ୍ରାଶିଷ ମହାନ୍ତି, ଉପେନ୍ଦ୍ର ପଡ଼ିଆରୀ, ସୁନୀଲ କର। ପର୍ଯ୍ୟବେକ୍ଷକ ରିପୋର୍ଟ, ଭୁବନେଶ୍ୱର।